ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ।
ବାରମ୍ବାର ଦାବି କରିବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ତାତିଛନ୍ତି ପାଞ୍ଚଟି ପଞ୍ଚାୟତର ବାସିନ୍ଦା। ହାତରେ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସମ୍ମୁଖରେ। ଆଜି ବି କପ୍ତିପଦା ବ୍ଲକର ଗ୍ରାମବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ସ୍ଥାନୀୟ ମାଙ୍କଡ଼ପଡ଼ା, ଲାବଣ୍ୟଦେଇପୁର, ପୋଡ଼ାଢିଆ, ଶରତ ଏବଂ ବଡ଼ବିଶୋଳ ପଞ୍ଚାୟତର ଗ୍ରାମବାସୀ ଆଜି ବି ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କର ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାକୁ ନେଇ ଶେଷରେ ବିରୋଧ କରିଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ସମୂହ ଧାରଣା ଦେଇଛନ୍ତି।
ଆମେ ପାଣି ପାଇଁ ବସିଛୁ। ଆଉ ଆମେ ବହୁତ ମାନେ ଜଣେଇଲୁ, ଜଣେଇବା ଦ୍ୱାରା ଆମକୁ ପାଣି ମିଳୁନି। ଏଯାଏଁ ଆମ ଗାଁରେ ଟ୍ୟୁବୱେଲଟେ କି କୂଅଟେ କିଛି ନାହିଁ। ଆମେ ଗାଁ ଆମେ ପଡ଼ିଆ ମାନେ ବିଲରୁ ଆମେ ଗାତ ଖୋଳିକି ପାଣି ଆଣୁଛୁ, ଗଳିଆ ପାଣି ପିଉଛୁ। ବର୍ଷା ହେଲା ବେଳକୁ ବହୁତ ଅସୁବିଧାରେ ଆମେ ପଡ଼ୁଛୁ, ସେଇ ଗଳିଆ ପାଣି ପିଇବାକୁ ପଡ଼ୁଛି ଆମକୁ। ଆଉ ସେଇଥିପାଇଁ ଆମେ ଆସିଛୁ, ଆମକୁ ଟ୍ୟୁବୱେଲଟେ ମାନେ ଆମକୁ ଟ୍ୟୁବୱେଲ କି କୂଅ ଯାହା ହେଲେ ଆମକୁ ଦିଅନ୍ତୁ ବୋଲି। ଆଉ ଯେତେ ଯାଏଁ ଆମେ ପାଇମୁନି, ଆମେ ଏମିତି ବସିମୁ ଆଉ।
ଏହା ସହିତ ଅନେକ ଗ୍ରାମବାସୀଙ୍କ ପାଇଁ ବିଜୁଳି ସାତ ସପନ ପାଲଟିଥିବା ବେଳେ ଗ୍ରାମକୁ ସଡ଼କଟିଏ ମଧ୍ୟ ନାହିଁ, ଯାହାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେଥିପ୍ରତି କେହି ଧ୍ୟାନ ଦେଇନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଛୋଟ ପିଲାଙ୍କୁ ଧରି ଶତାଧିକ ମହିଳା, ପୁରୁଷ ଗ୍ରାମବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ସମ୍ମୁଖରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରି ପିଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ ପାଞ୍ଚଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ। ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ ପାଞ୍ଚଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ। ଦାବି ପୂରଣ ନହେଲେ ମୁଁ ଜଣେ ଗ୍ରାମ ମୁଖିଆ, ମୋ ଭଳିଆ ସାରା ମୟୂରଭଞ୍ଜର ଗ୍ରାମ ମୁଖିଆ ମାଝିଆଡ଼ାମକୁ ମୁଁ କହିବି, ଆମେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ ଭଳିଆ ହିଂସ୍ର, ବ୍ଲକରେ ଭଙ୍ଗାରୁଜି କରିବା, ଏଭଳିଆ ହିଂସ୍ର ମୁଁ ଅବଲମ୍ବନ କରିବା ପାଇଁ ମୁଁ ମାଝିଆଡ଼ାମ ହିସାବରେ ବାଧ୍ୟ ହେବି। ବାରମ୍ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଗାଁ ପାଇଁ କେହି କିଛି ଦାୟିତ୍ୱ ନେଇନାହାନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।